ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଅନ୍ତର୍ଗତ ପିରାହାଟ ଶାନ୍ତି ଶୈଳେନ୍ଦ୍ର ନୋଡାଲ ବିଦ୍ୟାଳୟ ପୁରୁଣା କୋଠାଭଙ୍ଗା ଓ ଆସବାବପତ୍ର ବିକ୍ରିରେ ବ୍ୟାପକ ଅନିୟମିତତା ହୋଇଛି। ପୁରୁଣା କୋଠାକୁ ଭାଙ୍ଗିବା ପରେ ଏଥିରେ ଥିବା ଆସବାବପତ୍ରକୁ ବିନା ସୂଚନା ଆଧାରରେ କାର୍ଯ୍ୟରତ ପ୍ରଧାନ ଶିକ୍ଷକ ଲକ୍ଷ୍ମୀଧର ପତି ଏହାକୁ ବିକ୍ରି କରିଦେଇଛନ୍ତି। ସ୍ଥାନୀୟ ଅଞ୍ଚଳରେ ଥିବା ଫକୀରମୋହନ ସାହିତ୍ୟ ସାଂସ୍କୃତିକ ସଂଗଠନ ତରଫରୁ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ସଂଗଠନର କର୍ମକର୍ତ୍ତାମାନେ ଏହି ଅଭିଯୋଗ ଆଣିଛନ୍ତି। ପ୍ରଧାନ ଶିକ୍ଷକ ଜଣକ ନିଜ ଇଚ୍ଛାରେ ବିଦ୍ୟାଳୟ ଚଳାଉଛନ୍ତି। ଆସବାବପତ୍ର ବିକ୍ରୟରେ ସରକାରୀ ନିୟମକୁ ଉଲ୍ଲଂଘନ କରାଯାଇଛି। ବିଭିନ୍ନ ଫୋରମରେ ସଂଗଠନ ତରଫରୁ ଅଭିଯୋଗ ହୋଇଛି।
ଏଠିକାର ଥିବା ପ୍ରଧାନ ଶିକ୍ଷକ ସେ ତାଙ୍କର ମନ ଇଚ୍ଛା କାର୍ଯ୍ୟ କରି ହାଇସ୍କୁଲର ଯେଉଁ ଆମର ମାନ୍ୟବର ବିଧାୟକଙ୍କ ତରଫରୁ ଆସିଥିବା କିଛି ପାଣ୍ଠିକୁ କାମରେ ଲଗାଇବା ପାଇଁ ସେ ଯେଉଁ ପ୍ରକାର ଅର୍ଥ ଆତ୍ମସାତ କରିବା ପାଇଁ ଯାଉଛନ୍ତି, ଜନସାଧାରଣଙ୍କୁ ତାହା ଜଣାଉନାହାନ୍ତି। ନିକଟରେ ମୂଲ୍ୟବାନ ଗଛ ଓ ଘର ଗୁଡ଼ିକ ଭାଙ୍ଗିକି ସେମାନେ ଯେଉଁ ପ୍ରକାର ବିକ୍ରି କରିଛନ୍ତି, ସେଥିରେ ସ୍କୁଲ କେତେ ପାଇଛି କିମ୍ବା ଯେହେତୁ ଏଇଟା ଗଭର୍ଣ୍ଣମେଣ୍ଟ ହାଇସ୍କୁଲ, ସ୍କୁଲ କେତେ ପାଇଛି କିମ୍ବା ରାଜସ୍ୱ କିଛି ଆଦାୟ ହୋଇଛି, ସେ ଜନସାଧାରଣଙ୍କୁ ଜଣାନ୍ତୁ। ଆଉ କି ପ୍ରକାର ଏହାକୁ ଟେଣ୍ଡର କରିକି ବିକିଛନ୍ତି, ସେ ବାବଦରେ ମଧ୍ୟ ସେ ଜନସାଧାରଣଙ୍କୁ ଜଣାନ୍ତୁ।
ଯିଏ ଘର ଟେଣ୍ଡର ପାଖରୁ ଆରମ୍ଭ କରିକି ଆପଣଙ୍କର ଘର ଭାଙ୍ଗିବା ପର୍ଯ୍ୟନ୍ତ ସମସ୍ତ ପ୍ରକାର କାର୍ଯ୍ୟ ଆଇନ ମୁତାବକ ହେଇଛି। ଘର ଭାଙ୍ଗିବା ତାହା ଥିଲା ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରଙ୍କର ଯେ ଅନସେଫ୍ ବିଲ୍ଡିଂ ବୋଲିକି, ଆଜବେଷ୍ଟ ପୁରା ଭଙ୍ଗା, କାନ୍ଥ ପୁରା କ୍ରାକ୍ ଏବଂ ଏଠି ସାପ ବାସ କରନ୍ତି, ପିଲାମାନଙ୍କ ବସିବା ପାଇଁ ସମ୍ପୂର୍ଣ୍ଣ ଅନୁପଯୋଗ। ଏ ଚିଠି ବଳରେ ଘର ଭାଙ୍ଗିବା ପାଇଁ ନିଷ୍ପତ୍ତି ହେଲା।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମିୟାବ ଟିଭି।